ନବୀନଙ୍କୁ କେରଳ ମୁଖ୍ୟମନ୍ତ୍ରୀଙ୍କ ଚିଠି, ସିଏଏ ବିରୋଧରେ ଏକାଠି ହେବାକୁ ଆହ୍ୱାନ। କହିଲେ, ଗଣତନ୍ତ୍ର ଓ ଧର୍ମନିରପେକ୍ଷତାକୁ ସୁରକ୍ଷା ଦେବା ପାଇଁ ସବୁ ଭାରତୀୟ ଏକଜୁଟ ହେବା ଉଚିତ। ଅଣ ବିଜେପି ଶାସିତ ରାଜ୍ୟର ଅନ୍ୟ 10 ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ସମର୍ଥନ ଲୋଡ଼ିଛନ୍ତି ପିନରାଇ ବିଜୟନ। ଓଡ଼ିଶାରେ କ୍ରିକେଟର ଅନିଲ କୁମ୍ବଲେ ବ୍ୟୁରୋକ୍ରାଟ୍ସକୁ ଦେଲେ tips. Indian Sports an Insider's Perspective ଶୀର୍ଷକରେ ଦେଲେ ସଫଳତାର ମନ୍ତ୍ର। କହିଲେ, ଭାରତୀୟ କ୍ରିକେଟର କିଛି ଭିତରି କଥା। ପୋଲିସ ହେଫାଜତରେ ଦୁର୍ଦ୍ଦାନ୍ତ ଅପରାଧୀ ସକିଲର ଗର୍ଲଫ୍ରେଣ୍ଡ ନମ୍ବର 3 କ୍ରାଇମ୍ ଅପରେସନରେ ଲିଙ୍କ ସନ୍ଦେହ। କଟକ ଡିସିପିଙ୍କ ସୂଚନା, ଜେଲରେ ସକିଲକୁ ନିୟମିତ ଭେଟୁଥିଲେ ଗର୍ଲଫ୍ରେଣ୍ଡ ଡେଜି ଓ ରେଶମ। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ପଦରୁ ଅବସର ନେଲେ ଜଷ୍ଟିସ୍ କେ.ଏସ୍. ଜାଭେରୀ। ବିଦାୟକାଳୀନ ଅଭିଭାଷଣ ବେଳେ ହେଲେ ଭାବବିହ୍ୱଳ। କହିଲେ, ସର୍ଟକଟ୍ ରାସ୍ତା ନୁହେଁ, କଠିନ ପରିଶ୍ରମୀ ହେବାକୁ ଯୁବ ଆଇନଜୀବୀଙ୍କୁ ପରାମର୍ଶ। ଏବଂ ସ୍ୱାମୀ ସାଜିଲା ପିଶାଚ, ଟଙ୍କା ନ ଦେବାରୁ ସ୍ତ୍ରୀକୁ ମାରିବା ସହ ଶ୍ମଶାନରେ ପୋତିଲା ସ୍ୱାମୀ। ଜୟପୁର ସଦର ବ୍ରହ୍ମଣୀ ଗାଁର ଘଟଣା। ସେପଟେ ବଲାଙ୍ଗୀରରେ ପ୍ରେମିକାକୁ ତଣ୍ଟି କାଟି ହତ୍ୟା କଲା ପ୍ରେମିକ।